ଭାରତର କମ୍ୟୁନିଷ୍ଟ ପାର୍ଟି ଅର୍ଥାତ୍ ମାର୍କ୍ସବାଦୀ ଲେନିନବାଦୀ ରେଡ୍ ଷ୍ଟାର ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ମହାନ ସର୍ବହରା ନେତା ଭିଆଇ ଲେନିନଙ୍କ 55ତମ ଜନ୍ମବାର୍ଷିକୀ ତଥା ସାଲିସବିହୀନ ସଂଘର୍ଷ ପାଇଁ ଦିବସରେ ପ୍ରତିଷ୍ଠା ହୋଇଥିବା ସିପିଆଇଏମ୍ଏଲ୍ର 56ତମ ବାର୍ଷିକ ଦିବସରେ ର୍ପୋରେଟ ହିନ୍ଦୁତ୍ଵ ଫାସିବାଦ ଦମନ ବିରୋଧରେ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଫାସିବାଦର ଭୟାବହତା, ଏହାକୁ ପ୍ରତିରୋଧ କରିବା ପାଇଁ ଶ୍ରମିକ ଶ୍ରେଣୀ, କୃଷକ, ବୁଦ୍ଧିଜୀବୀ ଓ ବିପ୍ଳବୀ ଗୋଷ୍ଠୀଙ୍କ ଏକତା ସଂଘର୍ଷ ହିଁ ଏକମାତ୍ର ବାଟ। ପ୍ରଥମେ ଫାସିବାଦକୁ ବୁଝିବା। ଫାସିବାଦ ହେଉଛି ଅର୍ଥପୁଞ୍ଜିର ସବୁଠାରୁ ପ୍ରତିକ୍ରିୟାଶୀଳ, ସବୁଠାରୁ ଉଗ୍ରବାଦୀ, ସାମ୍ରାଜ୍ୟବାଦୀ ତତ୍ତ୍ୱମାନଙ୍କର ଏକ ଖୋଲା ଆତଙ୍କବାଦୀ ଏକଛତ୍ରବାଦ। ଫାସିବାଦ ହେଉଛି ଅର୍ଥପୁଞ୍ଜିର ସରକାର। ଏହା ଶ୍ରମିକ ଶ୍ରେଣୀ, କୃଷକ, ବୁଦ୍ଧିଜୀବୀ ଓ ବିପ୍ଳବୀ ଗୋଷ୍ଠୀଙ୍କୁ ସଂଗଠିତ ହତ୍ୟା କରିଥାଏ। ଏହାର ବୈଦେଶିକ ନୀତିରେ ଫାସିବାଦ ହେଉଛି ସବୁଠାରୁ ନିଷ୍ଠୁର ଉଗ୍ରବାଦିତା, ଯାହା ଅନ୍ୟ ଲୋକଙ୍କ ପ୍ରତି ଘୃଣା ସୃଷ୍ଟି କରେ। ସାଧାରଣତଃ ରାଜନୈତିକ, ଅର୍ଥନୈତିକ ସଙ୍କଟ ସମୟରେ ଉଭା ହୁଏ, ଯାହାକି ଦେଶମାନଙ୍କର କଠୋର ପରିସ୍ଥିତି ଅନୁଯାୟୀ ମଧ୍ୟବିତ୍ତ ବର୍ଗଙ୍କୁ ଆକୃଷ୍ଟ କରିଥାଏ। ସମସ୍ତ ଘୃଣା, ହିଂସା, ଦଙ୍ଗା ଓ ସନ୍ଦେହ ସୃଷ୍ଟି କରିବା ସହ ପ୍ରସାର କରିଥାଏ। ପ୍ରତିକ୍ରିୟାଶୀଳ ପୁଞ୍ଜିପତି ରାଜନୈତିକ ନେତୃତ୍ୱ ମଧ୍ୟରେ ମେଣ୍ଟ ଫାସିବାଦୀ ଶାସନ ପ୍ରତିଷ୍ଠା କରିଥାଏ। ବିଶେଷ କରି ଯୁବବୁଦ୍ଧିଜୀବୀଙ୍କ ଏକ ବର୍ଗ ସମେତ ସାଧାରଣ ଲୋକେ ଅନେକ ସମୟରେ ଫାସିବାଦୀ ଭୟାନକତାର ସାଧାରଣ ଦର୍ଶକ ନୀରବଦ୍ରଷ୍ଟା ହୋଇଥାନ୍ତି। ର୍ପୋରେଟ ହିନ୍ଦୁତ୍ଵ ଫାସିବାଦ ଦମନ ବିରୁଦ୍ଧରେ ସଂଘର୍ଷ ସମ୍ପୂର୍ଣ୍ଣ ମୂଳପୋଛ କରିବା ହିଁ ଶ୍ରମଜୀବୀ ଜନଗଣ ସମେତ 90 ଭାଗ ଲୋକଙ୍କ ମୁକ୍ତିର ରାସ୍ତା ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏହି ବିକ୍ଷୋଭରେ ପାର୍ଟିର ଜିଲ୍ଲା ସମ୍ପାଦକ ଶଙ୍କର ଇନକ୍ଲାବ, ଜିଲ୍ଲା କମିଟି ସଦସ୍ୟ ପି ପାର୍ବତୀ, ରାମଚନ୍ଦ୍ର ବାଡ଼ତ୍ୟ, ଯଶୋଦା ନାୟକ, ଯୁଧିଷ୍ଠିର ଦାସ, ଭିକାରୀ ସ୍ୱାଇଁ, ଜ୍ୟୋତ୍ସ୍ନା ଦାସ, ହାର ନାୟକ, ରୋହିତ ନାୟକ, କୁମାରୀ ଦାସ ଆଦି ଉପସ୍ଥିତ ରହିଥିଲେ। ସାଉଥ ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଲୁଟିଖିଆ ମାନଙ୍କର ହେଉଛନ୍ତି ଏ ସରକାର। ଗ୍ରାମାଞ୍ଚଳର ବା ଶ୍ରମିକମାନେ ଅଛନ୍ତି ବା ସେମାନଙ୍କର ମାନେ ତାଙ୍କର ଯୋଉ ହାତକୁ କାମ ପାଇଁ ମନରେଗା ଆଇନ ଆଣିଛନ୍ତି। ଆଇନରେ ଶ୍ରମିକମାନେ ଟିକେ ଉନ୍ନତି ହେଉଥିଲେ, କିନ୍ତୁ ଏ ସରକାର ଆସିଲା ଠାରୁ ମନରେଗା ଶ୍ରମିକମାନଙ୍କର ଯାହା ଦେବା କଥା, ଯାହା ଫଣ୍ଡ ଥିଲା, ତାହା ବର୍ଷକୁ ବର୍ଷକୁ ତାହା କମେଇ କମେଇ ଆଣି ଆଜି ଶ୍ରମିକମାନଙ୍କର ହାତକୁ କାମ ନାହିଁ, ସେମାନଙ୍କର ସର୍ବନିମ୍ନ ମଜୁରୀ ନାହିଁ, ସେମାନଙ୍କର ସାମାଜିକ ସୁରକ୍ଷା ନାହିଁ, ସବୁ ନାହିଁ ନାହିଁରେ। କିନ୍ତୁ ସରକାର କହୁଛନ୍ତି ଆମେ ଶ୍ରମିକମାନଙ୍କର ଉନ୍ନତି କରୁଛନ୍ତି। ଏ କିପରି ଉନ୍ନତି? ଆଜି ଏଇ ବ୍ରହ୍ମପୁର ସହର ହେଉ ବା ପ୍ରତ୍ୟେକ ଗ୍ରାମାଞ୍ଚଳରେ ମହିଳାମାନେ କାମ କରୁଛନ୍ତି, କନଷ୍ଟ୍ରକ୍ସନ ଲାଇନ୍ ହେଉ ବା ଯେକୌଣସି ଫ୍ୟାକ୍ଟ୍ରି ହେଉ, ସବୁ ଜାଗାରେ କାମ କରୁଛନ୍ତି। କିନ୍ତୁ ମହିଳାମାନଙ୍କୁ ସମାନ କାମକୁ ସମାନ ମଜୁରୀ ନାହିଁ କି ସେମାନଙ୍କର ସୁରକ୍ଷା ନାହିଁ। ସେମାନେ ପୁଅ ପିଲା ଯେତିକି କାମ କରେ, ଝିଅଟି ସେତିକି କାମ କରେ, କିନ୍ତୁ ସେମାନଙ୍କର ଠିକ ସମାନ ମଜୁରୀ ନାହିଁ କି ସେମାନଙ୍କର ସୁରକ୍ଷା ମଧ୍ୟ ନାହିଁ। କିନ୍ତୁ ଆମର ସମ୍ବିଧାନରେ ଅଛି ନା ସମାନ ମଜୁରୀ, ସମାନ କାମକୁ ସମାନ ମଜୁରୀ, କିନ୍ତୁ ସେ ଆଇନ ମଧ୍ୟ ଏପର୍ଯ୍ୟନ୍ତ ଲାଗୁ କରାଯାଇନି। ଆମେ ଦେଖିବା, ପ୍ରତ୍ୟେକ ଏ ଅଞ୍ଚଳରେ ଯେଉଁ ମହିଳାମାନେ କାମ କରୁଛନ୍ତି, ସେ ଯୋଉ ପଚାରିଲେ ବୁଝିବା ଯେ ଗୋଟେ ପୁଅକୁ ଯେତିକି ଟଙ୍କା ମିଳୁଛି ମଜୁରୀ, ଗୋଟେ ଝିଅକୁ ସେତିକି ମିଳୁନାହିଁ। କାହିଁକିନା ଏଇଠି ସେ ଆଇନ ଏଇଠି ଆହୁରି କାର୍ଯ୍ୟକାରୀ କରାଯାଇନି। ଯଦି ମନରେଗାର ଗୋଟିଏ ସରକାର କାର୍ଯ୍ୟ କାମ କରିବା ଶୈଳୀ ଯୋଉ ଆଇନ, ସେହିରେ ଯଦି ଆମର ଦିନକ ମଜୁରୀ 120, 140 ଦେଉଛନ୍ତି, ତାହେଲେ ଭାବନ୍ତୁ ଏ ସରକାର କିଭଳି ଶ୍ରମିକମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ଯେଉଁମାନେ ବି ଶିଳ୍ପାନୁଷ୍ଠାନରେ କାମ କରୁଛନ୍ତି, ସେମାନେ ଯୋଉ 8 ଘଣ୍ଟା କାମ କରିବାରେ ବହୁତ ଆନ୍ଦୋଳନ ପରେ ଶ୍ରମିକମାନେ ଯୋଉ ଆନ୍ଦୋଳନ କରିକି 8 ଘଣ୍ଟା ଶ୍ରମ କରିବା, 8 ଘଣ୍ଟା ସାଂସ୍କୃତିକ କାର୍ଯ୍ୟକ୍ରମ ଓ 8 ଘଣ୍ଟା ରେଷ୍ଟ ପାଇଁ ଯୋଉ କରାଯାଇଥିଲା, ସେଇଟା ମଧ୍ୟ ଏବେ ପ୍ରତି ଜାଗାରେ ଦେଖିବ 12 ଘଣ୍ଟା, 12 ଘଣ୍ଟାରୁ 16 ଘଣ୍ଟା କାମ କରିବା ପାଇଁ ଏବେ ବାଧ୍ୟ କରୁଛନ୍ତି। ସେ ମଧ୍ୟ ତାଙ୍କର ଯାହା ସର୍ବନିମ୍ନ ମଜୁରୀ ଆଇନ କରାହେଇଛି, ସେ ମଜୁରୀ ମଧ୍ୟ ମିଳିବାକୁ ନାହିଁ। ତାପରେ ଶୋଷଣ କରାଯାଉଛି, କାହାର ମଜୁରୀ ମିଳୁନି, କାହାକୁ ସ୍ଥାୟୀ ନିଯୁକ୍ତି ନାହିଁ। ବହୁତ ଦିନ କାମ କଲା ପରେ ମଧ୍ୟ ସେମାନଙ୍କର ସ୍ଥାୟୀ ନାହିଁ ନିଯୁକ୍ତି, ଇଚ୍ଛା ହେଲେ କାଢ଼ିବେ, ଇଚ୍ଛା ହେଲେ ରଖିବେ। ଏଇଭଳି ଯୋଉ ଶ୍ରମିକମାନଙ୍କୁ ଶ୍ରମିକ ମାରଣ ନୀତି ଆପଣେଇଛନ୍ତି ଏ ସରକାର। ତେଣୁ ଆମେ ସମସ୍ତେ ଶୋଷିତ ଶ୍ରମିକ, କୃଷକ ଯଦି ସଂଘର୍ଷ କରିବାନି, ତାହେଲେ ଆମେ ପୁଣି ସେଇ ସ୍ୱାଧୀନତା ପୂର୍ବରୁ ଯେମିତି ଥିଲୁ, ସେଇ ଅବସ୍ଥାକୁ ଆମେ ଏବେ ଗତି କରୁଛୁ। ତେଣୁ ଆମକୁ ସଂଗଠିତ କରିବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ। ଏଇଠି ଆମକୁ ଏତେ ସହଜରେ ଆମର ଏଇ ଯେଉଁ ଆଇନ ଗୁଡ଼ାକ ନଥିଲା, ଆମର ଯେଉଁ 44ଟି ଆଇନ, ଶ୍ରମିକମାନଙ୍କର ବହୁତ ଆନ୍ଦୋଳନ ତ୍ୟାଗ ଦ୍ୱାରା 44ଟି ଆଇନ ମିଳିଥିଲା। କିନ୍ତୁ ସେ 44ଟି ଆଇନ ଆଜି ଚାରୋଟି ଆଇନରେ ପରିଣତ କରିଦେଇଛନ୍ତି। ନା ପେନସନ୍ ଅଛି, ନା 8 ଘଣ୍ଟା ଡ୍ୟୁଟି ଅଛି, 8 ଘଣ୍ଟା ସମୟ ଅଛି କାମ କରିବା ପାଇଁ, ନା ତାଙ୍କ ସର୍ବନିମ୍ନ ମଜୁରୀ ଆଇନ ଅଛି, ନା ଠିକ ମଜୁରୀ ମିଳିବାର ଆଇନ ଅଛି, ନା ଏଇଠି ସବୁ ଯାକ ଖୋଲା ଖୋଲି ଉଲ୍ଲଂଘନ କରାଯାଉଛି। ଏ ସରକାର କେବଳ ଲୁଟିଖିଆ ମାନଙ୍କ ପାଇଁ, ପୁଞ୍ଜିପତି ମାନଙ୍କ ପାଇଁ ଓ କର୍ପୋରେଟ ମାନଙ୍କ ପାଇଁ ଏ ସରକାର ବୁଝୁଛନ୍ତି ଓ ସାଧାରଣ ଶ୍ରମିକ, କୃଷକ, ଆଦିବାସୀ ମାନଙ୍କ ପାଇଁ କେବଳ ଢିଣ୍ଡିମି ପିଟୁଛନ୍ତି, ଆମେ ଶ୍ରମିକ ମାନଙ୍କର ଉନ୍ନତି କରୁଛନ୍ତି।